ନା, ମୁଁ ଏଇଠି ପଞ୍ଚାୟତ ପୁରୁଣା ପଞ୍ଚାୟତ।
ପ୍ରଦାନ କରିବେ ଆପଣଙ୍କର।
ସସ୍ମିତା ସାହୁ, ଏଡିଓ, ବ୍ରାହ୍ମଣ ସାହି ଗ୍ରାମ ପଞ୍ଚାୟତ।
କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ, ଆପଣଙ୍କ ପଞ୍ଚାୟତର କାର୍ଯ୍ୟକ୍ରମ?
ଆଜି ଆମର ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ ହୋଇଥିବା, ନୂତନ ଭାବରେ ଆୟୋଜିତ ହୋଇଥିବା ବିକଶିତ ଗାଁ ବିକଶିତ ଓଡ଼ିଶାର ଆଜି ଥିଲା ଗ୍ରାମସଭା। ଏହି ଗ୍ରାମସଭାରେ ଆମ ସରପଞ୍ଚ ବୀଣାପାଣି ପ୍ରଧାନ ଥିଲେ, ଆମର ସମିତି ସଭ୍ୟ ରବିନୀ ମଳିକ ଥିଲେ, ଆଉ ଆମର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଆମର ପଞ୍ଚାୟତର ସମସ୍ତ ପ୍ରାୟ ଗ୍ରାମବାସୀ ବୃନ୍ଦମାନେ ଉପସ୍ଥିତ ଥିଲେ। ଏବଂ ପଞ୍ଚାୟତର ଉନ୍ନତିମୂଳ ହେବା ପାଇଁ, ଉନ୍ନତିକରଣ ହେବା ପାଇଁ ପଞ୍ଚାୟତ ତରଫରୁ ସମସ୍ତ ୱାର୍ଡ଼ ମେମ୍ବର, ଯେଉଁମାନେ ସବୁ ସଭ୍ୟ ସଭ୍ୟ ଆସିଥିଲେ, ସମସ୍ତେ ପ୍ରୋଜେକ୍ଟ ସବୁ ଦେଇଛନ୍ତି 5 ବର୍ଷ ଆକ୍ସନ୍ ପ୍ଲାନ୍ ହେବା ପାଇଁ। ଏହି ପ୍ରୋଜେକ୍ଟ ଆଗକୁ ଗଲେ ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତର ଡେଭଲପ୍ ହୋଇପାରିବ। ପଞ୍ଚାୟତର ଡେଭଲପ୍ ହେଲେ ଓଡ଼ିଶାର ଡେଭଲପ୍ ନିଶ୍ଚିନ୍ତ ଭାବରେ ହେବ ଏବଂ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାଙ୍କର ଆଶା ମଧ୍ୟ ପୂରଣ ହେବ।
ମାନେ ନୂତନ ରାଜ୍ୟ ସରକାରଙ୍କର ଗ୍ରାମ ପଞ୍ଚାୟତର ପ୍ରଥମ ସୋପାନ।
ଆଜ୍ଞା।
ଧନ୍ୟବାଦ। ମ୍ୟାଡ଼ାମ।
ନିଶ୍ଚିନ୍ତ ଭାବରେ ସଫଳ ହେବ।
ଧନ୍ୟବାଦ।
ପାଣି ପ୍ରଧାନ, ସରପଞ୍ଚ, ବ୍ରାହ୍ମଣ ସାହି।
ତେବେ ଆଜି କ'ଣ କାର୍ଯ୍ୟକ୍ରମ ରଖାଯାଇଥିଲା ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ରାଜ୍ୟ ସରକାର ତରଫରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଏଠି ଗ୍ରାମସଭା ଡକାଯାଇଥିଲା। ଏଠିରେ ଗ୍ରାମସଭାରେ ଆମର ସମସ୍ତ ଗାଁର ମୁରବୀମାନେ ଆସି ଉପସ୍ଥିତ ଥିଲେ। ଏଥିରେ ଆମର 5 ବର୍ଷ ପାଇଁ ପ୍ରୋଜେକ୍ଟ ସବୁ ପ୍ରଦାନ କରାଗଲା। ଏଥିରେ ଏ ଯେଉଁ ପ୍ରୋଜେକ୍ଟ ସବୁ ଦିଆଯାଇଛି, ଏଥିରେ ନିଶ୍ଚୟ ସରକାରଙ୍କର ତରଫରୁ ଯେଉଁ ଆସିବ, ଏମାନଙ୍କର ପଞ୍ଚାୟତର ଉନ୍ନତିକରଣ କରାଯିବ।
ଏଇଟା କ'ଣ ନୂତନ ସରକାରଙ୍କର ନୂତନ ଯୋଜନା ନା କ'ଣ?
ନୂତନ ସରକାରଙ୍କର ଏଇଟା ନୂତନ ଯୋଜନା।
ରାଜ୍ୟ ସରକାରଙ୍କର।
ରାଜ୍ୟ ସରକାରର ଏଇଟା ନୂତନ ଯୋଜନା।
ସରକାରୀ କର୍ମଚାରୀ ହିସାବରେ କିଏ ଥିଲେ ଆପଣଙ୍କ କାର୍ଯ୍ୟକ୍ରମରେ ଗ୍ରାମ ସଭାରେ?
ଆମର ସସ୍ମିତା ସାହୁ ଥିଲେ, ଆଉ ପ୍ରତ୍ୟେକ ୱାର୍ଡ଼ ମେମ୍ବର ଥିଲେ, ସଭ୍ୟ ଥିଲେ, ଆଉ ଗ୍ରାମର ସମସ୍ତ ମୁରବୀମାନେ ଥିଲେ।
ଧନ୍ୟବାଦ।